ବାଲେଶ୍ୱର ସହରକୁ କରୋନା ସଂକ୍ରମଣରୁ ରକ୍ଷା କରିବା ସହ ନିୟମିତ ଭାବରେ ବିଶୋଧନ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ଏହାସହ ପ୍ରଶାସନ ପକ୍ଷରୁ ପୌରାଞ୍ଚଳର ସମସ୍ତ ଓାର୍ଡକୁ ବିଶୋଧନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ସଂକ୍ରମଣକୁ ନେଇ ସହରବାସୀ ଚିନ୍ତାରେ ଥିବାବେଳେ ସହରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇନାହିଁ। କେବଳ ପ୍ରତି ଶନିବାର ଓ ରବିବାର ଦିନ ସହରର ମୁଖ୍ୟ ସ୍ଥାନକୁ ବିଶୋଧନ କରାଯାଉଛି। ତେବେ ଅନ୍ୟ ଦିନମାନଙ୍କରେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଏଟିଏମ୍, ମାଛ ମାର୍କେଟ, ପରିବା ଓ ଫଳ ମାର୍କେଟରେ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହୁଛି। ତେଣୁ ଏହିସବୁ ଜନଗହଳି ସ୍ଥାନରେ କରୋନା ସଂକ୍ରମଣର ଆଶଙ୍କା ରହିଛି। ତେବେ ଏହି ସ୍ଥାନଗୁଡ଼ିକୁ ବିଶୋଧନ କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ସହରବାସୀ ଦାବି କରିଛନ୍ତି।
ଏପ୍ରିଲ ମାସ କତରୁ ଆଜି ଜୁଲାଇ 28 ତାରିଖ ହେଲାଣି। ସହରବାସୀ ପ୍ରାୟ ଭୟଭୀତ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲାର 31ଟା ୱାର୍ଡ଼ ଅଛି। ବାଲେଶ୍ୱର ସହରଟା ଗୁରୁତ୍ୱପୂର୍ଣ୍ଣ ସହର, ଜନଗହଳିର ସହର। ଖାଲି ଟ୍ରାଫିକ୍ ଉପରେ, ଛକ ଉପରେ ବା ମ୍ୟୁନିସିପାଲିଟି ଅଫିସ୍ ଏଇ ଛକ ଗୁଡ଼ାକରେ କରିଦେଲେ ହେବନି। ପୁରା ଏଣ୍ଟାୟାର 31ଟା ୱାର୍ଡ଼, ବାଲେଶ୍ୱର ଜିଲ୍ଲାକୁ ସହରକୁ ଲାଗିଥିବା ଯେତିକି ସନ୍ନିଗ୍ଧ ରାସ୍ତା, ଛକ ମକ ସବୁ ଏରିଆକୁ ସାନିଟାଇଜ୍ କରିବା ଉଚିତ। ଏ ମେନ୍ ରୋଡ଼ଟା ଖାଲି ITI ଛକ, ସେଣ୍ଟ୍ରାଲ ସ୍କୁଲ, ITI ଛକ, ପୋଲିସ ଲାଇନ୍ ଛକ ବା ଷ୍ଟେସନ ଛକ, ଏଇ ମେନ୍ ରୋଡ଼ର ଟ୍ରାଫିକ୍ ଉପରେ କରିଦେଲେ କ'ଣ ହେବ? 31ଟା ୱାର୍ଡ଼ ଅଛି, ଗାଁ ଗଳି ଛକ ମକ ସବୁ ଅଛି। ୱାର୍ଡ଼ ଭିତରେ ଇନଭଲ୍ଭ ହୁଅନ୍ତୁ। ୱାର୍ଡ଼ ଭିତରେ ସବୁ ଲୋକ ଅଛନ୍ତି, ଯାବତୀୟ ଅପରିଷ୍କାର ଆବର୍ଜନା ପଡ଼ିଛି, ସେମାନେ କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି। ଟିକେ ଟୋଟାଲି ଆ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରାଯାଉ। ସରକାରୀ ସ୍ତରରେ ଗୋଟେ ଟିମ୍ ଗଠନ କରିକି ପ୍ରତ୍ୟେକ ଜିଲ୍ଲାଟାକୁ କେମିତି ସାନିଟାଇଜ୍ କରାଯିବ, ତା ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଏଟିଏମ୍ରେ ତ ସିକ୍ୟୁରିଟି ଗାର୍ଡ଼ ରହୁନାହାନ୍ତି, ଏଟିଏମ୍କୁ ଟିକେ ସାନିଟାଇଜ୍ କରିବା ଉଚିତ। ଯେଉଁଠି ପବ୍ଲିକ୍ ପ୍ଲେସ୍, ଆପଣଙ୍କର ମେଡ଼ିସିନ ଷ୍ଟୋର୍ ଗୁଡ଼ାକ ହେଉ, ହସ୍ପିଟାଲ ସାମ୍ନା ଏରିଆ ଗୁଡ଼ାକ ହେଉ, ସେଗୁଡ଼ାକ ବେଶୀ କିଛି କରାଯାଉନି ଆଜ୍ଞା। ତା ପ୍ରତି ଟିକେ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା। Station, bus stand, railway station, ପ୍ରତ୍ୟେକ ଏରିଆ, ବସ୍ ଷ୍ଟପେଜ୍ ଗୁଡ଼ାକର ଯେଉଁ ବସ୍ ସେଲ୍ଟର କରାଯାଇଛି, ସେଗୁଡ଼ାକୁ ଟିକେ ଗୁରୁତ୍ୱ ଦେବା ଦରକାର, ଯେଉଁଠି ପବ୍ଲିକର ଗେଟ୍ ଟୁଗେଦର ହେଉଛି ବେଶୀ।
ପ୍ରକୃତରେ ସହରବାସୀ ଭୟଭୀତ। ସହରବାସୀ ଭୟଭୀତ ଏହି କାରଣରୁ, ମାର୍କେଟ ତ ସରକାର ଖୋଲିଦେଲେ, ମାର୍କେଟ ଖୋଲା ହେବା ଜାଗାରେ ସବୁ ଜାଗାରେ ପ୍ରପର୍ ସାନିଟାଇଜେସନ୍ ହେଉନାହିଁ। ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ତ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଲକ୍ଷ୍ୟ କରି ଯଦି ପ୍ରଶାସନ ଏଇ ବିହିତ ପଦକ୍ଷେପ ନେବେ, ଅଫିସମାନଙ୍କରେ, ଜନଗହଳିପୂର୍ଣ୍ଣ ଜାଗାମାନଙ୍କରେ, ବଜାରମାନଙ୍କରେ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂର ମହତ୍ତ୍ୱ ବୁଝାଇବା ସହିତ ସେସବୁକୁ ମେଣ୍ଟେନ୍ କରିବା ସହିତ ଯଦି ସାନିଟାଇଜ୍ କରାଯାଏ ପ୍ରପର୍ ସବୁ ଜାଗାରେ, କେବଳ ମେନ୍ ରୋଡ଼ ନୁହେଁ, ଗଳିକନ୍ଦି ଏସବୁକୁ ସାନିଟାଇଜ୍ କରାଯାଏ, ଲୋକଙ୍କୁ ସଚେତନ କରାଯାଏ ଏ ବିଷୟରେ, ତାହେଲେ ଲୋକେ ନିଶ୍ଚିତ ଭାବରେ ଟିକେ ଏ କରୋନା ପ୍ରତି ତାଙ୍କର ଯେଉଁ ଭୟ ଅଛି, ଭୟ ବଦଳରେ ତାଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଆଉ ଏ କରୋନାକୁ ନିଶ୍ଚିତ ଭାବରେ ସେମାନେ ଟିକେ ଦୂରେଇ ପାରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।